Friends, good morning. ଆଉ ଏବେ ଦେଖନ୍ତୁ, ମୁଁ ଗାଧେଇକି ଛାତ ଉପରକୁ ଆସିଥିଲି ଲୁଗା ଶୁଖେଇବା ପାଇଁ। ତା ପୂର୍ବରୁ ଆଜି ପୁରା ପ୍ରବଳ କାମ। ଦେଖନ୍ତୁ, ଗହମ ଶୁଖେଇକି ଶୁଖି ବି ଗଲାନି। ଟାଇମ୍ ବୋଧେ 9ଟା 9:30 ହେବ। ସକାଳୁ ଉଠିକି ପୁରା ସକାଳୁ ପୁରା ଗହମ ଧୋଇକି ଶୁଖେଇ ଦେଇଛି। ଆଉ ଏବେ ଚାଲନ୍ତୁ ତଳକୁ ଯିବି। ତଳକୁ ଯିବି, ତାପରେ ତଳକୁ ଯାଇକି ତାପରେ ମୁଁ ଟିକେ ଏବେ ଗାଧେଇଲି ନା, ଗାଧେଇକି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା। ଆମର କ'ଣ, ମୋ ଝିଅ ଏଠି ପାଠ ପଢ଼ୁଛି। ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି। Good girl. ହଉ, ତ ଏବେ ଯାଉଛି ପୂଜା କରିବି। ପୂଜା କରିବା ପୂର୍ବରୁ ମୁଁ ଯାଉଛି ଆଗେ ଫ୍ରେଶ୍ ହେଇଯିବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଗଲି ମାନେ ସଜବାଜ ଟିକେ ହେଇଗଲି, ରେଡ଼ି ହେଇଗଲି ଆଉ ଗାଧେଇ ସାରିଥିଲି ନା। ଆଉ ଏବେ ଯାଉଛି ଟିକେ ପୂଜା କରେ। ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାପରେ ଟିଫିନ୍ ବି ପ୍ରସ୍ତୁତ କରିବାର ଅଛି, କାହିଁକିନା ଅଲରେଡ଼ି ଡେରି ବି ହେଇଗଲାଣି ଗହମ ଧୁଆ କାମ ପାଇଁ। ତ ଚାଲନ୍ତୁ ପୂଜା ରୁମ୍କୁ ଯିବା। ମୁଁ ପୂଜା ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା ସାରିକି ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଟିଫିନ୍ ପ୍ରସ୍ତୁତ କରିବାର ଅଛି। ଆଉ ଆସିକି ମୁଁ ଅଟା ଚକଟିକି ରଖିଥିଲି, ତ ପୁରୀ ତାକୁ କରିଦେଉଛି, ପୁରୀ ତରକାରୀ କରିଦେବି ଟିଫିନ୍ରେ। ସो ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ କାମ ସରିଗଲା। ଆଉ ଏବେ ମୁଁ ଆପଣମାନଙ୍କ ପାଖକୁ ଚାଲି ଆସିଛି, ଟିକେ ଗପସପ ହେବି, ମାନେ କଥାବାର୍ତ୍ତା ହେବି। ତ ଆପଣମାନେ କୁହନ୍ତୁ କେମିତି ଅଛନ୍ତି ବୋଲି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ମନରେ ଅଛି ଆଉ ସ୍ମାଇଲ୍ କରୁଛି। ଆଉ ଆପଣମାନେ ଏବେ ଦେଖିଲେ ମୁଁ ଟିଫିନ୍ କଲି, ଟିଫିନ୍ରେ ପୁରୀ ତରକାରୀ କରିଦେଲି। ମୁଁ ବି ଖାଇସାରିଲିନି, ପିଲାମାନେ ବି ସବୁ ଖାଇକି ସ୍କୁଲ ପଳେଇଲେନି। ଆଉ ଏବେ ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ଲଞ୍ଚ ପ୍ରିପେୟାର କରିବି। ଆଉ ଇଭିନିଂରେ ଆଜି ଟିକେ ମାର୍କେଟ ଯିବାର ଅଛି। ଯଦି ମାର୍କେଟ ଯାଇ ତ ସେଇଠି ବି ଟିକେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ତ ଚାଲନ୍ତୁ, ଏବେ ଲଞ୍ଚ ପ୍ରିପେୟାର କରିବି। ତାପରେ ଛାତ ଉପରେ ସବୁ ଗହମ ବି ଶୁଖେଇଛି, ଆପଣମାନଙ୍କୁ ମୁଁ ଦେଖାଉଥିଲି। ଯାଉଛି ସେସବୁ ଟିକେ ଦେଖିବି ଆସିବି, କାହିଁକିନା ପାରାମାନେ ବି ଖାଇଦିଅନ୍ତି ନା, ସେଇଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଆଗେ ଗହମ ଦେଖି ଆସେ, ତାପରେ ଲଞ୍ଚ ପ୍ରିପେୟାର କରିବି, କ'ଣ କରିବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ଅଲରେଡ଼ି ଭାତ ବି ଓହ୍ଲେଇ ସାରିଲିନି। ଆଉ ଓହ୍ଲେଇ ସାରିକି ଏବେ ଅଣ୍ଡା ଫ୍ରାଏ କରୁଛି, କାହିଁକିନା ଅଣ୍ଡା ତରକାରୀ ବନେଇବାର ଅଛି ନା, ସେଇଥିପାଇଁ। ଏବେ ଦେଖନ୍ତୁ, ଆମର ଲଞ୍ଚ ପ୍ରିପେୟାର ହେଇଗଲା, ଅଣ୍ଡା ତରକାରୀ ଆଉ ଭାତ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ତ ଆପଣ, ଲଞ୍ଚ ପ୍ରିପେୟାର ହେଇଗଲା, ଭାତ, ଅଣ୍ଡା ତରକାରୀ ଆଉ ଜହ୍ନି ଆଳୁ ପୋସ୍ତ ବସେଇଛି। ଏଇଟା କାଢ଼ିଛି ଝିଅ ପାଇଁ, ଝିଅକୁ ଖୁଆଇଦେବି, କାହିଁକିନା ସେ ସ୍କୁଲରୁ ପଳେଇ ଆସିଲାନି। ଦେଖନ୍ତୁ।
ହାଇ।
ହାଏ। କ'ଣ ଖାଲି ମୋବାଇଲ ନା ମୋବାଇଲ ନୁହଁ। ତ ଏବେ ତାକୁ ଟିକେ ଖୁଆଇଦିଏ ଆଉ, କାହିଁକିନା ସେ ତରକାରୀ ଖାଇବନି, ଜହ୍ନି ଆଳୁ ତରକାରୀ ଖାଇବନି, ଆଉ ଖାଲି ଟିକେ ତାର ମିକ୍ସଚର୍ ଦରକାର। ତ ଫ୍ରେଣ୍ଡସ୍, ଜହ୍ନି ଆଳୁ ପୋସ୍ତ ତ ବସେଇଛି, ହେଇଗଲାନି ତ ଭିଡ଼ିଓ ବନେଇଛି। ଭାବୁଛି ଜହ୍ନି ଆଳୁ ପୋସ୍ତର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଏଇ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ନେଇକି ଆସିବି, କାହିଁକିନା
ଭିଡ଼ିଓଟା
ଭିଡ଼ିଓଟା ଲଙ୍ଗ୍ ହେଇଯିବ ଏଇଠି ଏଡ଼୍ କଲେ। ଯେହେତୁ ରେସିପି ସେୟାର କରିବି ନା, ସେଇଥିପାଇଁ ଲଙ୍ଗ୍ ହେଇଯିବ। ଆଉ ସେଇଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜହ୍ନି ଆଳୁ ପୋସ୍ତର ରେସିପି ଦେଖିଦେବେ। ଆଉ ଏବେ ମୋ ଝିଅ ଖାଉଛି, ସ୍କୁଲରୁ ଆସିଯାଇଛି ମୋ ଧନ। ଖାଇକି ଟିକେ କ'ଣ କରିବୁ? ଶୋଇପଡ଼ିବୁ। ଖାଇକି ଟିକେ ଶୋଇପଡ଼ିବ। ଆଉ ମୋବାଇଲଟା ସବୁବେଳେ ଚାଲିଥିବ କାର୍ଟୁନ୍। ପଡ଼ୁଛି କି ମା? ନା, ବେଶୀ ରାଗ ତ ହେଇନି। ରାଗ ହେଇଛି ମା? ଆଜି କାହା ଘରେ କ'ଣ ରେସିପି ହେଇଛି ଆପଣମାନେ କହିବେ, କମେଣ୍ଟରେ କ'ଣ କହିବେ କାହା ଘରେ କ'ଣ ହେଇଛି। ଆମ ଘରେ ତ ଅଣ୍ଡା ତରକାରୀ ଆଉ ଜହ୍ନି ଆଳୁ ପୋସ୍ତ। ଆଉ ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟିକୁ ଟିକେ ପରେ କଥା ହେଉଛି, ଝିଅକୁ ଖୁଆଇ ସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। High friends, good evening. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଭିନିଂର ଟାଇମ୍। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଇଭିନିଂରେ ଟିକେ ମାର୍କେଟ ଯିବାର ଅଛି ବୋଲି, ତ ସେଇଥିପାଇଁ ଆମେ ଆସିଛୁ ମାର୍କେଟ। ଆଉ ଦେଖନ୍ତୁ, ସେମିତି କିଛି କାମ ନଥିଲା, ବଟ୍ ମୋତେ ଆଜି ଟିକେ ଚାଟ୍ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆସିଛି। ଆଉ ଦେଖନ୍ତୁ, ମୁଁ ଏଠି ଗୁପଚୁପ ଖାଉଛି। ଆଉ ଝିଅ ବି ଆମ ସାଙ୍ଗରେ ଯାଇଛି, ବଟ୍ ଝିଅ ଗୁପଚୁପ ଖାଉନି। ତାକୁ ଏମିତି ଗୋଟେ ଶୁଖିଲା ଦେଇ ଦେଇଥିଲି, ସେ ସେଇଟା ଖାଇଲା, ଆଉ ଖାଇଲାନି। କ'ଣ ପାଇଁ ନା ଖଟା ପାଣି, ରାଗ, ଆଉ ସେଇଥିପାଇଁ ସିଏ ଗୁପଚୁପ ଖାଇବା ପାଇଁ ପସନ୍ଦ କରେନି। ଆଉ ତାଙ୍କର ବାପ ଝିଅ କହିଲେ କି ତୁମେ ଖାଅ, ଆମେ ଅଲଗା ଟିଫିନ୍ କରିବା, ଚପ୍ ସିଙ୍ଗଡ଼ା ଯାହା ହେଲେ ସବୁ ଟିଫିନ୍ କରିବେ। ଆଉ ସେଥିପାଇଁ ମୁଁ ଏକା ଏଇଠି ଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଦହିବରା ରେଡ଼ି ପୁରା। ଏଠି ମୋ ଝିଅ ଖାଉଛି। ତ ଏବେ ଏଠି ବାପ ଝିଅ ଖାଉଥିଲେ, ତ ସେଇଥିପାଇଁ ମୋତେ ଦହିବରା ଦେଖିକି ବି ଲୋଭ ଲାଗିଲା, ପୁଣି ଦହିବରା ଏଠି ବସିକି ଖାଉଛି। ଆଉ ସେପଟେ ହଜବେଣ୍ଡ ବସିଛନ୍ତି ଆଉ ସେପଟେ ସେ ଖାଉଛନ୍ତି। ଆମେ ଏଠି ମା ଝିଅ ବସିକି ଏ ସାଇଡ଼୍ରେ ବସିକି ଖାଉଛୁ। ଆଉ ପୁଅ ପାଇଁ ଘରକୁ ନେଇଗଲୁ ପ୍ୟାକ୍ କରିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାର୍କେଟରୁ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲିଣି। ଆଉ ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ, ପ୍ଲସ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।